ଜୟପୁର ସିଟି ବସ୍ ଟର୍ମିନାଲରେ ନିଆଁ। ହୁ ହୁ ହୋଇ ଜଳିଗଲା ବସ୍। ନିଆଁକୁ ନିୟନ୍ତ୍ରଣ କଲେ ଅଗ୍ନିଶମ ବାହିନୀ। କେମିତି ଘଟିଲା ଅଗ୍ନିକାଣ୍ଡ, କାରଣ ଅସ୍ପଷ୍ଟ। ମହିଳା ସାମ୍ବାଦିକାଙ୍କୁ ମାଡ଼ ମାରିବା ଘଟଣାରେ ପ୍ରତିକ୍ରିୟା ରଖିଲେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। କହିଲେ, ପ୍ରଯୋଜକ ନୁହେଁ, ଖଳନାୟକର ଭୂମିକା ନେଇଛନ୍ତି ଟୁଟୁ ନାୟକ। ସେପଟେ ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ସ୍ୱର ଉଠାଇଲା ମହିଳା ସାମ୍ବାଦିକ ସଂଘ। ବ୍ରହ୍ମପୁରରେ ବାଲି ମାଫିଆ କୃପାସିନ୍ଧୁ ମୁଦୁଲିଙ୍କ ଘରେ ଚଢ଼ାଉ। ଜାଲ ୱାଇ ସାର୍ଟିଫିକେଟ୍ ଫର୍ମରେ ବାଲି ବିକ୍ରି କରୁଥିବା ଅଭିଯୋଗରେ ଚଢ଼ାଉ। ଘର ଆଗରେ ପୋଲିସର ଛାଉଣି। ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ପୁରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଜାନୁଆରୀ 17ରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ଐତିହ୍ୟ କରିଡର ଓ ଜଗନ୍ନାଥ ବଲ୍ଲଭ ଉନ୍ନୟନ କାମ ସମୀକ୍ଷା କଲେ ଗଜପତି। 2024 ନିର୍ବାଚନ ପୂର୍ବରୁ ସରଗରମ ହେଲା ରାଜନୀତି। ମୋବାଇଲ ନିଶା ନେଲା କି ଛାତ୍ରଙ୍କ ଜୀବନ? ପୂଜା ଛୁଟି ପରେ ସ୍କୁଲକୁ ଆଣିଥିଲେ ମୋବାଇଲ। କଟକଣା ଥିବାରୁ ଜବତ କରିଥିଲେ ସ୍କୁଲ କର୍ତ୍ତୃପକ୍ଷ। ମାନସିକ ଭାରସାମ୍ୟ ହରାଇ ଦଶମ ଶ୍ରେଣୀ ଛାତ୍ର ଆତ୍ମହତ୍ୟା କରିଥିବା ଅଭିଯୋଗ। ଛାନଭିନ୍ ଆରମ୍ଭ କଲା ଖୋର୍ଦ୍ଧା ପୋଲିସ। ରେଞ୍ଜ ରୋଭର ଦୁର୍ଘଟଣାରେ ଗଲା ଜୀବନ। କଟକରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଆହତ ଲୋପାମୁଦ୍ରା ସାହୁ। ଗୁରୁତର ଆହତ ହେବା ପରେ ଆଇସିୟୁରେ ଚାଲିଥିଲା ଚିକିତ୍ସା। ଉଠିଲା ପ୍ରଶ୍ନ, ଯୁବତୀଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? କେତେ ବାଟ ପହଞ୍ଚିଲା ପୋଲିସର ତଦନ୍ତ? ମନ୍ଦିରକୁ ଫେରିବ ଦୁର୍ଲଭ ଅଷ୍ଟଧାତୁ ମୂର୍ତ୍ତି। 2 ବର୍ଷ ତଳେ ଚୋରି ହୋଇଥିଲା ଯାଜପୁର ବଡ଼ଚଣା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା କୋଟ୍ରାକ୍ଷୀଙ୍କ ପ୍ରତିମା। କଷ୍ଟମ ବିଭାଗ ଜବତ କରିଥିବା ଜାଣି ଚିଠି ଲେଖିଥିଲେ ଧର୍ମେନ୍ଦ୍ର। ମୂର୍ତ୍ତି ଫେରାଇବା ପାଇଁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଜୟପୁର ସିଟି ବସ୍ ଟର୍ମିନାଲରେ ନିଆଁ। 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏହି ଟର୍ମିନାଲରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ହୁ ହୁ ହୋଇ ଜଳିଗଲା ବସ୍। ସେଠାରେ 20ରୁ ଅଧିକ ବସ୍ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ଦୁଇଟି ବସ୍ରେ ନିଆଁ ଲାଗିଯିବାରୁ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ନିଆଁକୁ ନିୟନ୍ତ୍ରଣ କରିବାକୁ ଅଗ୍ନିଶମ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ବହୁ କସରତ ପରେ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇଥିଲା। କେମିତି ଅଗ୍ନିକାଣ୍ଡ ଘଟିଲା, ଏଯାଏଁ କାରଣ ସ୍ପଷ୍ଟ ହୋଇନାହିଁ। ଜୟପୁର ସିଟି ବସ୍ ଟର୍ମିନାଲରେ ନିଆଁ। 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏହି ବସ୍ ଟର୍ମିନାଲରେ ନିଆଁ ଲାଗିଯାଇଥିଲା ଏବଂ ଚାହୁଁ ଚାହୁଁ ହୁ ହୁ ହୋଇ ଜଳିଥିଲା ବସ୍। ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ ପିଛା ଛାଡୁନି ବିବାଦ। କିଛି ମାସ ତଳର କଥା ମନେ ପକାନ୍ତୁ। କାଷ୍ଟିଂ କାଉଚ୍ ଅଭିଯୋଗ ଆଣିଥିଲେ ତିନି ଅଭିନେତ୍ରୀ। ଓଲିଉଡ୍ କଳାକାରଙ୍କ ଭିତରେ ଯେଉଁ କଳି ହେଉଛି, ତା ପଛରେ ଟୁଟୁ ନାୟକ ଭୂମିକା ଥିବା କୁହାଯାଉଛି। ଏହାରି ଭିତରେ ଜଣେ କାର୍ଯ୍ୟରତ ସାମ୍ବାଦିକାଙ୍କୁ ଟୁଟୁ ନାୟକ ଚାପୁଡ଼ା ମାରିଥିବା ଅଭିଯୋଗ ଆସିଛି। ଯଦି ଅଭିଯୋଗକୁ ଟୁଟୁ ଖଣ୍ଡନ କରିଛନ୍ତି, କିନ୍ତୁ ମାମଲା ଥାନାରେ ପହଞ୍ଚିଛି।
ପ୍ରଯୋଜକ ଟୁଟୁ ନାୟକଙ୍କ ପିଛା ଛାଡୁନି ବିବାଦ। ସାମ୍ବାଦିକାଙ୍କୁ ଚାପୁଡ଼ା ମାରିଥିବା ଅଭିଯୋଗ। ଭୁବନେଶ୍ୱର ସ୍ୱାତୀ ସିନେମା ହଲ୍ ସାମ୍ନାରେ ଛିଡ଼ା ହୋଇ କାନ୍ଦୁଥିବା ଏହି ଯୁବତୀ ଜଣେ କାର୍ଯ୍ୟରତ ସାମ୍ବାଦିକା। ଅଲିଉଡରେ କଳାକାରଙ୍କ କଳି ଭିତରେ ଯେତେବେଳେ ଗୋଟିଏ ନୂଆ ଓଡ଼ିଆ ସିନେମାର ପ୍ରିମିୟର ହେଉଥିଲା, ଏହି ଖବର ସଂଗ୍ରହ କରିବାକୁ ପହଞ୍ଚିଥିଲେ ଗଣମାଧ୍ୟମର ପ୍ରତିନିଧି। ପ୍ରଥା ସିନେମାର ପ୍ରିମିୟର ଶୋରେ ମଧ୍ୟ ପହଞ୍ଚିଥିଲେ ଓଡ଼ିଆ ଫିଲ୍ମ ଜଗତର ଏକାଧିକ ପ୍ରଯୋଜକ। ହେଲେ ଅଭିଯୋଗ ହୋଇଛି, ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିଛନ୍ତି ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ। ଏ ହେଉଛି ସେହି ସମୟର ଭିଡିଓ। ସିନେମା ହଲରେ ଫିଲ୍ମ ଚାଲିଥିବା ବେଳେ ବାହାରେ ଅପେକ୍ଷା କରି ରହିଥିଲେ ସାମ୍ବାଦିକମାନେ। ଏତିକି ବେଳେ ପ୍ରଯୋଜକ ଟୁଟୁ ନାୟକ ଆସି ମହିଳା ସାମ୍ବାଦିକ ଦେବସ୍ମିତା ରାଉତଙ୍କୁ ଚାପୁଡ଼ା ମାରିଥିଲେ, ଯାହାକୁ ନେଇ ଖାରବେଳ ନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦେବସ୍ମିତା।
ମୁଁ ଏଫଆଇଆର ଦେଇଛି ଆଉ ମୁଁ ବି ଚାହୁଁଛି କି ଯେ ଆର କିଛି ସମାଧାନ ହଉ, ଆଗକୁ ଯାଇକି ୟା ଉପରେ କାର୍ଯ୍ୟାନୁଷ୍ଠାନ ହଉ। ମୋତେ ସିରିୟସଲି ବହୁତ ଖରାପ ଲାଗୁଛି, କାରଣ ଏତେ ଦିନର ସାମ୍ବାଦିକ ଭିତରେ ମୁଁ ଯୋଉ ଇମେଜ ଗଣ୍ଡାଟା ମୋର କ୍ରିଏଟ୍ କରେଇଥିଲି, ସେ ସିସିଟିଭି ସାମ୍ନାରେ ଅନ୍ୟ ଜୁନିୟର ସାମ୍ବାଦିକଙ୍କ ଆଗରେ ମୋତେ ଏସବୁ ବହୁତ ବାଧିଛି।
ଦେବସ୍ମିତା ତାଙ୍କ ଅଭିଯୋଗରେ ଲେଖିଛନ୍ତି, ଦିନ 12:50ରେ ସେ ଅନ୍ୟ ସାମ୍ବାଦିକ ବନ୍ଧୁମାନଙ୍କ ସହ ଖବର ସଂଗ୍ରହ କରିବାକୁ ସ୍ୱାତୀ ହଲରେ ଅପେକ୍ଷା କରିଥିଲେ। ଓଡ଼ିଆ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ ଓରଫ ସଞ୍ଜୟ ନାୟକ ଅଚାନକ ଆସି ତାଙ୍କ ବାମ ଗାଲକୁ ଏକ ଶକ୍ତ ଚାପୁଡ଼ା ଦେଇଥିଲେ। ଏଥିସହ ଖରାପ ଭାଷାର ପ୍ରୟୋଗ କରିଥିଲେ।
ମାଡ଼ ମାରିବା ଫଳରେ ତାଙ୍କ ହାତରେ ଥିବା ବୁମ୍ ଓ ମୋବାଇଲ ଫୋନ୍ ତଳେ ଖସି ପଡ଼ିଥିଲା। ଏହାକୁ ଉଠାଇବା ବେଳେ ସେ ପୁଣି ତାଙ୍କ ପିଠିକୁ ମାଡ଼ ମାରିଲେ। ତେବେ କାହିଁକି ଟୁଟୁ ମାଡ଼ ମାରିଲେ ସେ ଜାଣିନାହାନ୍ତି। ଟୁଟୁ ନାୟକଙ୍କ ଏଭଳି ବ୍ୟବହାର ତାଙ୍କର ମର୍ଯ୍ୟାଦା ହାନି କରିବା ସହ ଗଭୀର ଆଘାତ ଦେଇଥିବା ଲିଖିତ ଭାବରେ ଜଣାଇଛନ୍ତି ଦେବସ୍ମିତା।
ସିସିଟିଭି ଫୁଟେଜ ଦେଖନ୍ତୁ, ମୁଁ କୋଉଠି ବାଡ଼େଇଛି? ମୁଁ ତ ଯେହେତୁ ବାଜା ବାଜୁଥିଲା, ମୁଁ ଫିଲ୍ମ ଯିବାର ଥିଲା କୋଉଠି ମହାରାଜା। ମୁଁ କହିଲି ଭାଇ ଟିକେ ଦେବସ୍ମିତା ସାଇଡ୍ ତ ଶୁଭିଲାନି। ମୁଁ ତ ପିଠ ସାଇଡ୍, ତୁ ରାସ୍ତା ମଝିରେ ଠିଆ ହେଇଛୁ, ତାର ମୋବାଇଲଟା ପଡ଼ିଗଲା। ମୁଁ କହିଲି ଖାଇନୁ କିରେ, ମୋବାଇଲ ପକେଇ ଦେଇଛୁ। ତାପରେ ଏମାନେ ମୋବାଇଲ ଯୋଉ ମିଡ଼ିଆ ମାନେ ଥିଲେ, ସେମାନେ ଉଠେଇ ମୋବାଇଲ ଦେଇଥିଲେ, ମୁଁ ପଳେଇଲି।
ସେ ଜାଣିକି କରିଛନ୍ତି କି ନ ଜାଣିକି କରିଛନ୍ତି ତାହା ଯଦିଓ ଆମେ ଜାଣିନେ, କିନ୍ତୁ ଗୋଟେ କଥା ହେଉଛି ଯଦି ସେ ନ ଜାଣିକି କରିଛନ୍ତି ତାହେଲେ ହୁଏତ ଭୁଲ ମଧ୍ୟ ମାଗି ପାରିଥାନ୍ତେ, କିନ୍ତୁ ପ୍ରଥମତଃ ସେ ଭୁଲ ମାଗୁନାହାନ୍ତି, ଅନ୍ୟପଟେ କହୁଛନ୍ତି ଯେ ମୁଁ ଗୁଣ୍ଡା ନୁହେଁ ଯେ ବାଡ଼େଇବି।
ସେ ତାଙ୍କୁ କୌଣସି ପ୍ରକାରର ଅଭିଯୋଗ ଆଣିନାହାନ୍ତି ତାଙ୍କ ବିରୋଧରେ, କେବଳ ଏତିକି କହିଛନ୍ତି ଯେ ତାଙ୍କ ଗାଲକୁ ଚାପୁଡ଼ା ମାରିଲେ। ଏମିତି କ'ଣ ଦୋଷ କରିଥିଲେ ଯେ ତାଙ୍କ ଗାଲକୁ ଚାପୁଡ଼ା ମାରିବା ପର୍ଯ୍ୟନ୍ତ କଥା ଗଲା? ମୁଁ ଖାଲି ଏତିକି କହିବି ଯେ ଆମେ ନ୍ୟାୟ ଚାହୁଁଛୁ, ଜଣେ ମହିଳା ସାମ୍ବାଦିକଙ୍କୁ ଏଭଳି ବ୍ୟବହାରର ଆମେ ନ୍ୟାୟ ଚାହୁଁଛୁ।
ପୂର୍ବରୁ ମଧ୍ୟ ପ୍ରଯୋଜକ ଟୁଟୁ ନାୟକଙ୍କୁ ନେଇ ଅନେକ ଥର ବିବାଦ ହୋଇଛି। ଫିଲ୍ମ ପ୍ରଯୋଜକ ସଂଘର ବୈଧତାକୁ ନେଇ ପ୍ରଶ୍ନ ଉଠାଇବା ପରେ ସେ ପୁଣି ନିଜେ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ସଭାପତି ବନିଗଲେ। ଅଭିନେତା ମନୋଜ ମିଶ୍ରଙ୍କ ବିରୋଧରେ 2 ବର୍ଷ ପାଇଁ ବ୍ୟାନ୍ ଲଗାଇବା ଘୋଷଣା ମଧ୍ୟ ଟୁଟୁ ନାୟକ ହିଁ କରିଥିଲେ, ଯାହାକୁ ନେଇ ଅଲିଉଡ କଳାକାରଙ୍କ ଭିତରେ ବିବାଦ ବଢ଼ି ବଢ଼ି ଚାଲିଛି। କିଛିଦିନ ପୂର୍ବରୁ ପ୍ରଯୋଜକ ଟୁଟୁ ନାୟକଙ୍କ ବିରୋଧରେ କାଷ୍ଟିଂ କାଉଚ ଅଭିଯୋଗ ଆଣି ଗଣମାଧ୍ୟମରେ ବର୍ଷିଥିଲେ 3 ଜଣ ଅଭିନେତ୍ରୀ। ଏସବୁ ଭିତରେ ଟୁଟୁଙ୍କ ବିରୋଧରେ ଆଉ ଏକ ଅଭିଯୋଗ ଯୋଡ଼ି ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣାରେ ପ୍ରଯୋଜକ ଟୁଟୁ ନାୟକ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର।
ଦିନ ଦ୍ୱିପହରେ ଓଡ଼ିଆ ସିନେମାର ଜଣେ ପ୍ରଡ୍ୟୁସର, ଜଣେ ସାମ୍ବାଦିକ, ସେ ପୁଣି ଜଣେ ଝିଅ, ତାକୁ ଯେଭଳି ବ୍ୟବହାର କଲେ, ସେ ବୋଧେ ଲଜ୍ଜାରେ କହିପାରୁନି। ଗାଲରେ ମାଡ଼ ମାରିଲେ, ପିଠିରେ ମାଡ଼ ମାରିଲେ, ଆଉ ବି କିଛି କରିଥାଇ ପାରନ୍ତି, ଯାହାଦ୍ୱାରା ତାର ଇଜ୍ଜତ ଯାଇଛି, ମନରେ କଷ୍ଟ ହେଇଛି। ତ ଓଡ଼ିଶାରେ କିଭଳି ଶାସନ ଚାଲିଛି ଏ ସ୍ପଷ୍ଟ ଦିବାଲୋକରେ ଜଣାପଡ଼ୁଛି। ଜଣେ ପ୍ରଡ୍ୟୁସର ଆଜି ଖଳନାୟକ ହିସାବରେ ତାଙ୍କ ରୋଲ୍ ପ୍ଲେ କରିଛନ୍ତି, ଯେଉଁଟା ନିନ୍ଦନୀୟ, ଯେଉଁ ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ନବୀନ ବାବୁ କହୁଛନ୍ତି ମାଆକୁ ସମ୍ମାନ। ଯେଉଁ ରାଜ୍ୟରେ ସାମ୍ବାଦିକମାନଙ୍କର ଉପରେ ଏଭଳି ବ୍ୟବହାର କରାଯାଇପାରେ, ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି, ସେ ରାଜ୍ୟରେ ଆଇନ ଶୃଙ୍ଖଳା ଅଛି ବୋଲି ଦାବି କରିବା ହାସ୍ୟାସ୍ପଦ। ମୁଁ ସବୁବେଳେ କହିଛି, ଓଡ଼ିଶାରେ ଆଇନର ଶାସନ ନାହିଁ, ଜଙ୍ଗଲୀ ଶାସନ ଚାଲିଛି। ପୁଲିସରେ ରିପୋର୍ଟ ହେଇଛି, ପୋଲିସ ବର୍ତ୍ତମାନ ସୁଦ୍ଧା ବୋଧହୁଏ ମୋ ପାଖରେ ଯାହା ଖବର ଅଛି ମୁଦାଲାକୁ ଡାକି ବି ନାହାନ୍ତି, କେସ୍ ରେଜିଷ୍ଟ୍ରେସନ କଲେଣି ନା ନାହିଁ ମୋତେ ଜଣା ନାହିଁ। ଅତଏବ ଅତି ଶୀଘ୍ର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏବଂ ଏକ୍ଜାମ୍ପଲାରୀ ପନିଶମେଣ୍ଟ ତାକୁ ଦେବା କଥା, ଯାହାଦ୍ୱାରା ଜଣେ ମହିଳା ପ୍ରତି ଅସଦ୍ ଆଚରଣ ଜଣେ କରିପାରିବ ନାହିଁ ଏବଂ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରିପାରିବ ନାହିଁ।
ବାଲି ମାଫିଆଙ୍କ ଘରେ ଜୋରଦାର ଚଢ଼ାଉ। ବ୍ରହ୍ମପୁର ନିମଖଣ୍ଡି ଥାନା ଅନ୍ତର୍ଗତ ଲୋଚାପଡ଼ା ଅମୃତନଗରରେ ରେଡ୍। ବେଆଇନ ବାଲି ଚାଲାଣ ଅଭିଯୋଗରେ କୃପାସିନ୍ଧୁ ମୁଦୁଲିଙ୍କ ଘରେ ଚଢ଼ାଉ କରିଛି ପୋଲିସ। ଜାଲ ୱାଇ ଫର୍ମ ବ୍ୟବହାର କରି ବାଲି ବିକ୍ରି କରୁଥିବା ଅଭିଯୋଗରେ କୃପାସିନ୍ଧୁଙ୍କୁ ଗିରଫ କରି ଜେଲକୁ ପଠାଇଥିଲା ପୋଲିସ। ଆଜି ସନ୍ଧ୍ୟାରେ ଛତ୍ରପୁର ଏସ୍ଡିପିଓ, ଆଇଆଇସି, କୋଦଳା ଥାନା ଅଧିକାରୀ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ଏହି ରେଡ୍ ଚାଲିଥିବା ବେଳେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଅଛନ୍ତି। ଆଲୋକ, ବ୍ରହ୍ମପୁରରେ ବାଲି ମାଫିଆଙ୍କ ଘରେ ଚଢ଼ାଉ କରାଯାଇଛି ଏବଂ ଯେମିତିକି ଜାଲ ୱାଇ ସାର୍ଟିଫିକେଟ୍ ଫର୍ମରେ ସେ ବାଲି ବିକ୍ରି କରୁଥିବାର ଅଭିଯୋଗ ରହିଛି, ଚଢ଼ାଉ କରାଯାଇଛି, କ'ଣ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ସାମ୍ନାକୁ ଆସିଛି ଆଲୋକ?
ନିଶ୍ଚିତ ଭାବେ ଦେଖନ୍ତୁ, ଗତ 21 ତାରିଖ ଦିନ କୃପାସିନ୍ଧୁ ମୁଦୁଲି ଯିଏ ରହିଛନ୍ତି, କୋଦଳା ଥାନା ପୋଲିସ ଯେଉଁ ନକଲି ୱାଇ ଫର୍ମରେ ବାଲି ଚାଲାଣ ହେଉଥିଲା ତାହାକୁ ନେଇ ତାଙ୍କୁ ଗିରଫ କରିଛନ୍ତି। ଗିରଫ କରିବା ପରେ ଏହାରି ପୂର୍ବରୁ ମଧ୍ୟ ତାଙ୍କର ଯେତେବେଳେ ଗିରଫ କରିବା ପରେ ଅନେକ ସ୍ଥାନରେ ଚଢ଼ାଉ ହୋଇଥିଲା। ଏହାରି ପୂର୍ବରୁ ତାଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯାଇଥିଲା, ପଚରା ଉଚରା କରାଯାଇଥିଲା। ଗତକାଲି ମଧ୍ୟ ରିମାଣ୍ଡରେ ଅଣାଯାଇଛି, ତାଙ୍କୁ ପଚରା ଉଚରା କରାଯାଉଛି। ଆଜି ବ୍ରହ୍ମପୁରସ୍ଥିତ ଯେଉଁ ନିମଖଣ୍ଡି ଥାନା ଅନ୍ତର୍ଗତ ଅମୃତନଗର ଦେଖୁଥିବେ, ଏଇ ଯେଉଁ ତାଙ୍କର ଯେଉଁ ବାସଭବନ ରହିଛି, ସେଇ ବାସଭବନରେ ଚଢ଼ାଉ ଦୀର୍ଘ ସମୟ ଧରି ଚଢ଼ାଉ ଚାଲିଥିଲା। ଯେଉଁ 2 ଦିନ ଧରି କୃପାସିନ୍ଧୁ ମୁଦୁଲିକୁ ରିମାଣ୍ଡରେ ଅଣାଯାଇଛି, ସେହି ସମୟରେ ତାଙ୍କର ଯେଉଁ ଏଇ ବାସଭବନକୁ ଅଣାଯାଇଥିଲା। କାରଣ ଦେଖନ୍ତୁ, କେତେ ଦିନ ଧରି ଯେଉଁ ୱାଇ ଫର୍ମ ଯେଉଁ ରହିଛି, ସେ ୱାଇ ଫର୍ମ ଧରି ସିଏ ଚୋରା ବାଲି ଚାଲାଣ କରୁଥିଲେ, ଯାହାରି ଫଳରେ କି ପୋଲିସ ଯେତେବେଳେ ଜାଣିଥିଲା, ଖବର ପାଇଥିଲା, ଏହାରି ଭିତରେ ଗତ 21 ତାରିଖ ଦିନ ମଧ୍ୟ ଚାରି ଜଣଙ୍କୁ ଗିରଫ କରିଥିଲା, ଅନେକ ଗାଡ଼ିକୁ ମଧ୍ୟ ଜବତ କରି ରଖିଥିଲା। କିନ୍ତୁ ଯେତେବେଳେ ରିମାଣ୍ଡରେ ଆଣିବା ପରେ ତାଙ୍କରି ଘରକୁ ଅଣାଯାଇଛି, ତାଙ୍କର ଯେଉଁ ବ୍ରହ୍ମପୁର ସ୍ଥିତ ଯେଉଁ କିଛି ଅଫିସ ରହିଛି, ବିଭିନ୍ନ ସ୍ଥାନ ରହିଛି, ସେମାନଙ୍କ ଯାଇ ସେ କୃପାସିନ୍ଧୁ ମୁଦୁଲିକୁ ସେଠାକୁ ନେଇ ତାଙ୍କୁ ଯାଞ୍ଚ କରାଯିବ। କ'ଣ ପେପର ରହିଥିଲା, କିଭଳି ଭାବେ ଯେଉଁ ନକଲି ୱାଇ ଫର୍ମ ଯେଉଁ ରହିଥିଲା, ସେଇ ୱାଇ ଫର୍ମ କିଭଳି ଭାବେ ସେ ବନାଉଥିଲେ, କେଉଁଠୁ ପ୍ରିଣ୍ଟ କରୁଥିଲେ, ତାହାକୁ ମଧ୍ୟ ଖୋଳତାଡ଼ କରାଯାଉଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ରାକେଟ ଧରା ପଡ଼ିଥିଲା, ଚୋରାଚାଲାଣ ହେଉଛି, ତାହାକୁ ନେଇ ମଧ୍ୟ ପୋଲିସ ମଧ୍ୟ ବାରମ୍ବାର ରିମାଣ୍ଡରେ ଆଣି ତାଙ୍କୁ ପଚରା ଉଚରା କରାଯାଇଥିଲା। ଆରି ପୂର୍ବରୁ ମଧ୍ୟ ଯଦି ଆମେ କହିବା, ଦେଖନ୍ତୁ, ବହୁ ବର୍ଷ ତଳେ ଗିରଫ କରାଯାଇଥିଲା। ତାପରେ ଯଦି ଆମେ କହିବା, IT raid ମଧ୍ୟ ହୋଇଥିଲା, ଗତ 4ରୁ 6 ମାସ ପୂର୍ବରୁ IT raid ମଧ୍ୟ ହୋଇଥିଲା। ବର୍ତ୍ତମାନ ଯେତେବେଳେ ଏବେ ୱାଇ ଫର୍ମ ଯେଉଁ ନକଲି ୱାଇ ଫର୍ମ ଯେଉଁ ରହିଛି, ଡୁପ୍ଲିକେଟ୍ ୱାଇ ଫର୍ମ ରହିଛି, ତାହାକୁ ନେଇ ମଧ୍ୟ ବର୍ତ୍ତମାନ ଯାଞ୍ଚ ଚାଲିଛି। ସେହି ସମୟରେ ଯେଉଁ ଚାରି ଜଣଙ୍କୁ ଗିରଫ କରାଯାଇଥିଲା, ଗୋଟି ଗୋଟି କରି ସମସ୍ତଙ୍କୁ ପଚରା ଉଚରା କରାଯାଉଛି। ସେ ଯେଉଁ ୱାଇ ଫର୍ମ ସେ କେଉଁଠୁ ଆଣୁଥିଲେ ଆଉ କେଉଁ କେଉଁ ଅଞ୍ଚଳକୁ ଏ ଯେଉଁ ଚୋରାଚାଲାଣ ବାଲି ଯାଉଥିଲା, ତାହାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ପଚରା ଉଚରା ଜାରି ରହିଛି। ଏ ଯେଉଁ 2 ଦିନିଆ ରିମାଣ୍ଡର ଅବଧି ଆଜି ତ ଶେଷ ହୋଇଯାଇଛି, ଆସନ୍ତାକାଲି ତାଙ୍କୁ ପୁଣି ଥରେ କୋର୍ଟରେ ହ୍ୟାଣ୍ଡ ଓଭର କରାଯିବ। ଏଇ ଯେଉଁ 2 ଦିନ ଭିତରେ କ'ଣ କ'ଣ ଖବର ଯେଉଁ ରହିଛି ପୋଲିସ ମଧ୍ୟ ସଂଗ୍ରହ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ କ'ଣ ଖବର ମିଳିଛି, କ'ଣ କେତେ ସେମାନଙ୍କୁ ଯେଉଁ ନକଲି ୱାଇ ଫର୍ମ ଯେଉଁ କଥା ପଡ଼ିଥିଲା, ସେ କେତେ ୱାଇ ଫର୍ମ ମିଳିଛି, ତାହାକୁ ମଧ୍ୟ ଖୋଳତାଡ଼ ଜାରି ରହିଛି। ସୁଦର୍ଶନା।
ବ୍ରହ୍ମପୁରରେ ବାଲି ମାଫିଆଙ୍କ ଘରେ ଲଗାତାର ଚଢ଼ାଉ ଜାରି ରହିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆଲୋକ ସାହୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଯାଜପୁରକୁ ଫେରିବେ ଅଧିଷ୍ଠାତ୍ରୀ ଦେବୀ ମା କୋଟାକ୍ଷୀଙ୍କ ଅଷ୍ଟଧାତୁ ନିର୍ମିତ ଦୁର୍ଲଭ ମୂର୍ତ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବହୁ ଉଦ୍ୟମ ପରେ ମନ୍ଦିରକୁ ଫେରିବ ଏହି ଦୁର୍ଲଭ ମୂର୍ତ୍ତି। ମୂର୍ତ୍ତିକୁ ଫେରାଇବା ପାଇଁ ଦିଲ୍ଲୀ କଷ୍ଟମ ବିଭାଗକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଅର୍ଥମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖି ଅବଗତ କରିଛନ୍ତି।
ପ୍ରାୟ 200 ବର୍ଷ ତଳର ଅଷ୍ଟଧାତୁ ମୂର୍ତ୍ତି ଯାଜପୁର ବଡ଼ଚଣା ବ୍ଲକ ଦର୍ପଣରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା କୋଟାକ୍ଷୀଙ୍କ ପ୍ରତିମା। ରାଜରାଜୁଡ଼ା ଅମଳରୁ ଦର୍ପଣଗଡ଼ର ପରିଚୟ ସାଜିଥିବା କୋଟାକ୍ଷୀ ମନ୍ଦିରରେ ପୂଜା ପାଇ ଆସୁଥିଲେ। କିନ୍ତୁ 2021 ମସିହାରେ କେହି ଦୁର୍ବୃତ୍ତ ଏହି ଦୁର୍ଲଭ ମୂର୍ତ୍ତିକୁ ଚୋରି କରି ନେଇଥିଲେ। ଗ୍ରାମବାସୀ ଓ ଅଞ୍ଚଳବାସୀ ଯେତେ ଚେଷ୍ଟା କଲେ ବି ମାଙ୍କ ପ୍ରତିମାକୁ ଫେରାଇ ଆଣିବାରେ ସକ୍ଷମ ହୋଇନଥିଲେ। ପୋଲିସ ଖୋଜିଥିଲେ ବି ଟେର ପାଇନଥିଲା। କିନ୍ତୁ ଏବେ ଆସିଛି ଖୁସି ଖବର। ମନ୍ଦିରକୁ ଫେରିବ ମାଙ୍କ ଦୁର୍ଲଭ ମୂର୍ତ୍ତି। ଧର୍ମେନ୍ଦ୍ରଙ୍କୁ ଚିଠି ଲେଖି ଜଣାଇଲେ ନିର୍ମଳା। ଐତିହ୍ୟର ସ୍ୱାକ୍ଷର ବହନ କରୁଥିବା କୋଟାକ୍ଷୀଙ୍କ ମୂର୍ତ୍ତି ଚୋରି ହେବା ଓ ପରବର୍ତ୍ତୀ ସମୟରେ ଦିଲ୍ଲୀରେ ଧରାପଡ଼ି କଷ୍ଟମ ବିଭାଗ ପାଖରେ ଥିବା ଖବର ପହଞ୍ଚିଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ। ଆଉ ତାପରେ ମୂର୍ତ୍ତିଟି କେମିତି ଫେରିବ ସେଥିପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖି ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ଆଉ ଧର୍ମେନ୍ଦ୍ରଙ୍କ ଚିଠି ପାଇବା ପରେ ମା କୋଟାକ୍ଷୀଙ୍କ ପ୍ରତିମାକୁ ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ମଳା। ଏହାକୁ ନେଇ ଯାଜପୁରରେ ଖୁସି ଦେଖିବାକୁ ମିଳିଛି।
ମା ଆସିବେ ବୋଲି 2 ବର୍ଷ ହେଲାଣି ସମସ୍ତଙ୍କ ମନରେ ଆଶଙ୍କା ଥିଲା। ମାଆଙ୍କ ଯାହା ହଉ ଆଶୀର୍ବାଦରୁ, କୃପାରୁ ମା ଆଜି ଫେରୁଛନ୍ତି। ସେଥିପାଇଁ ବହୁତ ଗାଁରେ ଲୋକଙ୍କ ମନରେ ବହୁତ ଖୁସି, ଆଉ ମା ଆସିବା ବାଟକୁ ଅନେଇକି ବସିଛନ୍ତି।
ବଡ଼ଚଣାବାସୀ ଏବଂ ଯାଜପୁର ଜିଲ୍ଲାବାସୀଙ୍କୁ ଆଶ୍ୱସ୍ତ ହେଇଛନ୍ତି, ଯାହା ହଉ କେନ୍ଦ୍ରମନ୍ତ୍ରୀଙ୍କର ହସ୍ତକ୍ଷେପ ଫଳରେ ଆଜି ଏ ବିରଳ ମୂର୍ତ୍ତି ସିନା ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ଫେରି ନଥିବାରୁ ଉଦ୍ବେଗ ପ୍ରକାଶ ପାଉଛି। ଅବିଳମ୍ବେ ରାଜ୍ୟ ସରକାର ତାକୁ ଫେରାଇବାର ସମସ୍ତ ସୁବନ୍ଦୋବସ୍ତ କରିକି ଯାଜପୁର ଜିଲ୍ଲାବାସୀ, ବଡ଼ଚଣାବାସୀ, ଦର୍ପଣଗଡ଼ବାସୀଙ୍କର ଭାବାବେଗକୁ ସମ୍ମାନ ଦେବା ଦରକାର।
ମାଙ୍କର ଅପାର କୃପା ସେ ମୂର୍ତ୍ତିଟି ମିଳୁଛି। ଖୁବ୍ ଶୀଘ୍ର ସେ ମୂର୍ତ୍ତି ଫେରି ଆସୁଛି। ଫେରି ଆସିଲା ପରେ ସେଠି ଆନୁଷ୍ଠାନିକ ଭାବରେ ଯେମିତି ବିଧି ଅନୁସାରେ ପୁଣି ମୂର୍ତ୍ତି ପୁନର୍ସ୍ଥାପିତ ହେବେ। ଇଏ ସବୁ ନିର୍ଭର କରୁଛି ମାଆଙ୍କ ଆଶୀର୍ବାଦରୁ।
ମାଙ୍କ ମୂର୍ତ୍ତି ଫେରିବାକୁ ଅପେକ୍ଷା କରିଛନ୍ତି ଦର୍ପଣ ଗ୍ରାମବାସୀଙ୍କ ସମେତ ପୁରା ଅଞ୍ଚଳ। ଭୁବନେଶ୍ୱର ଦେବାଶିଷ ସାସମଲ, ଯାଜପୁରରୁ ଅନିଲ ପଣ୍ଡା ଓ ଧର୍ମଶାଳାରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁର୍ଗନ୍ଧ ଭିତରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ସୈନିକ ସ୍କୁଲ ପଛପଟେ ଥିବା ଅସ୍ଥାୟୀ ଅଳିଆଗଦା ଦ୍ୱାରା ରଙ୍ଗମାଟିଆ, ଗାଡ଼କଣ, ମଞ୍ଚେଶ୍ୱର ଭଳି ଅଞ୍ଚଳବାସୀ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି। ଅଳିଆ ଗଦା ଯୋଗୁଁ ଖାଲି ମଣିଷ ନୁହନ୍ତି, ଭଗବାନ ବି ପ୍ରଭାବିତ ହୋଇଛନ୍ତି। ଭୁଆଶୁଣି ଡମ୍ପିଂ ୟାର୍ଡ ପାଖରେ ଥିବା 43 ବର୍ଷର ସର୍ବେଶ୍ୱର ମହାଦେବ ମନ୍ଦିର ଏବେ ବନ୍ଦ ହେବାକୁ ବସିଲାଣି। ସେପଟେ ଶୀଘ୍ର ଅଳିଆ ଉଠା ନଗଲେ ଆଗାମୀ ଦିନରେ ବିଜେପି ପ୍ରତିବାଦ କରିବ ବୋଲି ଚେତାବନୀ ଦେଇଛି।
ଇଏ ଗନ୍ଧ ଆମ ଦାଣ୍ଡ ଦୁଆରେ ଥିଲା, ବର୍ତ୍ତମାନ ଏ ଗନ୍ଧ ଆସି ଆମ ହାଣ୍ଡିଶାଳେ ପଶିଲାଣି, ପୁରା ହାଣ୍ଡିଶାଳେ। ଆମେ ଖାଇବୁ କେମିତି?
ଭୁବନେଶ୍ୱର ଅଳିଆ ପାହାଡ଼ରେ ପରିଣତ ହୋଇଥିବା ରଙ୍ଗମାଟିଆବାସୀଙ୍କର ଇଏ ହେଉଛି କୋହ ଆଉ ଭିତରରେ ଥିବା କ୍ଷୋଭର କଥା। ଦୁର୍ଗନ୍ଧ ଭିତରେ ଅସ୍ତବ୍ୟସ୍ତ ହୋଇଥିବା ମଣିଷ ଯେତେବେଳେ ଆଉ କିଛି ବାଟ ପାଉନି, ସେତେବେଳେ ସେ ଏମିତି କହିବାକୁ ବାଧ୍ୟ ହୋଇଛନ୍ତି। ସ୍ୱାସ୍ଥ୍ୟ ସମସ୍ୟାଠୁ ଆରମ୍ଭ କରି ପେଟପାଟଣା କଥା କହି ଏଥିରୁ ମୁକ୍ତି ପାଇବା ପାଇଁ ନିବେଦନ କରିଛନ୍ତି। ତେବେ ଏହି ଜଣେ ନୁହନ୍ତି, ସୈନିକ ସ୍କୁଲ ପଛପଟେ ଅସ୍ଥାୟୀ ଅଳିଆଗଦା ଦ୍ୱାରା ପ୍ରଭାବିତ ହେଉଥିବା ରଙ୍ଗମାଟିଆ, ଗାଡ଼କଣ, ମଞ୍ଚେଶ୍ୱର ଭଳି ଅଞ୍ଚଳର ପ୍ରତ୍ୟେକ ଲୋକଙ୍କର ଏହା ହେଉଛି ଦୁଃଖ।
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏ ସରକାର ତମେ ଆମକୁ ଇଚ୍ଛା ମୃତ୍ୟୁ ଦିଅନ୍ତୁ, ନଚେତ ଆମକୁ ଇଞ୍ଜେକ୍ସନ୍ ଦେଇ ମାରିଦିଅନ୍ତୁ। ଏ ଯେଉଁ ସ୍ଲୋ ପଏଜନଟି ଆପଣ ତିଆରି କରୁଛନ୍ତି ଧୀରେ ଧୀରେ ମାରିବା ପାଇଁ, ସେଟା ନ କରନ୍ତୁ।
ଏ ସ୍ଲୋ ପଏଜନରୁ ନିବୃତ୍ତ ହେବା ପାଇଁ ସରକାର ଆମକୁ ଗୁଳି କରିଦିଅନ୍ତୁ, ଆମେ ଏକା ଶବରେ ଏ ଅଳିଆ ସାଥିରେ ପିଡ଼ିଆ ହେଇଯିବୁ।
ଅଳିଆ ଗଦା ଯୋଗୁଁ ଖାଲି ମଣିଷ ନୁହନ୍ତି, ଭଗବାନ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଏହା ହେଉଛି ଦୀର୍ଘ 43 ବର୍ଷ ପୁରୁଣା ସର୍ବେଶ୍ୱର ଶିବ ମନ୍ଦିର। ଅଳିଆ ଗଦା ଭିତରେ ଫସି ରହିଛି ମହାଦେବଙ୍କର ଏହି ମନ୍ଦିର। ପୂର୍ବରୁ କାର୍ତ୍ତିକ ପୂର୍ଣ୍ଣିମାରେ ଶହ ଶହ ଲୋକଙ୍କର ଭିଡ଼ ଏଠି ଲାଗୁଥିବା ବେଳେ ଏବେ ମନ୍ଦିର ଖାଁ ଖାଁ ପଡ଼ିଛି। ପୂର୍ବରୁ ଏହି ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା ଥିବାବେଳେ ଏବେ ଅଳିଆ ଗଦାର ଦୁର୍ଗନ୍ଧ ପାଇଁ ତାହା ମଧ୍ୟ ବନ୍ଦ ହୋଇପଡ଼ିଛି। ସ୍ଥାନୀୟ ଅଞ୍ଚଳର କାଁ ଭାଁ ଲୋକଙ୍କୁ ଛାଡ଼ି ଏ ମନ୍ଦିରକୁ ଆଉ କେହି ବି ଆସୁନାହାନ୍ତି। ତେବେ ବିଏମ୍ସି ପକ୍ଷରୁ ଗାଢ଼କଣର ଅଳିଆ ପାହାଡ଼କୁ ସଫା କରିବା ପାଇଁ ନୂଆ ଟେରେକ୍ସା ୱାରିୟର ନାମକ ଏକ ମେସିନ୍ ଆସିଛି। ଏହା ବ୍ୟତୀତ ଦୁଇ ପଟରେ ଟ୍ରମେଲର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହା ଘଣ୍ଟାକୁ 30ରୁ 40 ଟନ୍ ଅଳିଆ ପୃଥକୀକରଣ କରିପାରିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଖବର ପ୍ରସାରଣ ପରେ ବିଜେପିର ଏକ ପ୍ରତିନିଧି ଦଳ ଡମ୍ପିଂ ୟାର୍ଡର ସ୍ଥିତିକୁ ବୁଲି ଦେଖିଛନ୍ତି। ଯଦି ଶୀଘ୍ର ଅଳିଆ ଉଠା ନଯାଏ, ତେବେ ଆଗାମୀ ଦିନରେ ବିଜେପି ପ୍ରତିବାଦ କରିବ ବୋଲି ଚେତାବନୀ ଦେଇଛି।
ଘରେ ଆଜ୍ଞା ଆମେ ଖାଇବା ପିଇବା ମଧ୍ୟ ଆମ ପାଇଁ କଷ୍ଟକର ହେଇଯାଉଛି। ତା ସତ୍ତ୍ୱେ ଯଦି ସରକାର ଏତେ ସବୁ ପରେ ଯଦି ନ ଶୁଣିବେ, ଆମେ ଆଉ କ'ଣ କରିପାରିବୁ? କେବଳ ଆଉ ଶେଷ ସମସ୍ୟା ଆସିବ ଯେଉଁ ଶେଷ ଅସ୍ତ୍ର ଭୋଟ, ଏ ଭୋଟ ଆଉ ଦେବୁନି ଆଉ କ'ଣ, ଏ ପ୍ରିୟ ସରକାରଙ୍କୁ ଆଉ କ'ଣ।
ସାଧାରଣ ଲୋକ ରୋଗ ବି ଉପହାର ପାଉଛନ୍ତି। ତେଣୁ କେଉଁଠି ନା କେଉଁଠି ଏ 23 ବର୍ଷର ସରକାର ସାଧାରଣ ଲୋକଙ୍କ ଉପରେ ଆଜି ବୋଝ ସଦୃଶ ହୋଇଯାଇଛି। ତେଣୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଆସନ୍ତାକାଲିଠାରୁ ଲୋକଙ୍କ ସମସ୍ୟା ପାଇଁ ୟା ବିରୁଦ୍ଧରେ ଏକ ବଡ଼ ଆନ୍ଦୋଳନ ମୁଣ୍ଡ ଟେକିବ।
ବିଏମ୍ସି ଅଳିଆ ଉଠାଇବା ନେଇ ତତ୍ପରତା ଦେଖାଉଥିବା କହୁଥିଲେ ମଧ୍ୟ ଏହି କାମ ପାଇଁ ଆହୁରି 5ରୁ 7 ମାସ ସମୟ ଲାଗିବ ବୋଲି କୁହାଯାଉଛି। ଏହି ସମୟରେ ନବନିଯୁକ୍ତି ଡେପୁଟି କମିଶନରଙ୍କ ନିକଟରେ ଏନେଇ କୌଣସି ତଥ୍ୟ ନଥିବା କଥାକୁ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।